କଲମପୁର ଥାନା ଦେପୁର ଗାଁର ରୂପସିଂ ମାଝୀ ନିଖୋଜ ଘଟଣାର ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ଲିଙ୍ଗ ମାଝୀ ତାଙ୍କୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଳମପୁର ଥାନା ଅନ୍ତର୍ଗତ ଦେପୁର ଗାଁର ଅନ୍ତାରୁ ମାଝୀ ଗତ 20 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ କଳମପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ବହୁତ ଖୋଜାଖୋଜି ପରେ ମଧ୍ୟ କୌଣସି ସୂଚନା ପାଇନଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବା ସହିତ 3 ଜଣ ଯୁବକଙ୍କୁ ସନ୍ଦେହ କରି ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ହୋଇଥିବା ଯୁବକମାନଙ୍କୁ ଫୋନ୍ କଲ୍କୁ ଟ୍ରେସ୍ କରି ଖୋଜାଖୋଜି ଆରମ୍ଭ କରିଦେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ହାଇଦ୍ରାବାଦରୁ ଗିରଫ କରି ପଚରାଉଚରା କରିଥିଲା। ଗିରଫ ହୋଇଥିବା ଯୁବକ ସେହି ଗାଁର ଲିଙ୍ଗ ମାଝୀ, ଯିଏକି ବୃଦ୍ଧଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଆଜି ହତ୍ୟାକାରୀ ଯୁବକଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ପ୍ରଥମେ ମାରି ପୋଖରୀରେ ମୃତଦେହକୁ ଲୁଚାଇଥିବା ଜଣାପଡ଼ିବା ପରେ ଜୁନାଗଡ଼, ଜୟପାଟଣା ଏବଂ କଳମପୁର ପୋଲିସ ବଲାଙ୍ଗୀର ଓଡ୍ରାଫ୍ ଟିମ୍ର ସାହାଯ୍ୟରେ ପୋଖରୀ ଭିତରୁ ବୃଦ୍ଧଙ୍କର ମୁଣ୍ଡବିହୀନ ମୃତଦେହ ଜବତ ହୋଇଥିବା ବେଳେ ମୃତକଙ୍କ ମୁଣ୍ଡକୁ ଖୋଜା ଚାଲିଛି। ଗୁଣିଗାରେଡ଼ି ସନ୍ଦେହରେ ଯୁବକ ଲିଙ୍ଗ ମାଝୀ ବୃଦ୍ଧ ରୂପସିଂ ମାଝୀ ଓରଫ ଅତୁରଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲା। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି। ହଁ, ଅଭିଯୁକ୍ତଙ୍କର ବୟାନ ଅନୁସାରେ ଆମେ ଏଇ ପୋଖରୀରେ ଖୋଜାଖୋଜି କରୁଛୁ।
ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟି କରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତା ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମତେ ବିନା ଦୋଷୀରେ ମୋ ବାପା ଗଲା କାଟି କରି ଫିକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ। ସେ ହଉଛି ଲିଙ୍ଗରାଜ ମାଝୀ। ଆଗରୁ ନେଇଥି ଆଜ୍ଞା, ମଝିରୁ ଏକା ଇଏ କରିକିନା ସେ ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା। ସତ ନାହିଁ ଆଜ୍ଞା, ସବୁ ମିଛ ବାହାନା କରି କରି ଇଏ କରୁଛନ୍ ହେଲା। ମୋର ତାକେ କାରାଦଣ୍ଡ ହଉ, ଫାଶୀ ହଉ ଆଜ୍ଞା।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।